ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା ଏବଂ ପୁରା ଆଲୋଚନା ହେଇଥିଲା ଘଟଣାର ସମ୍ପୂର୍ଣ୍ଣ ବ୍ୟବସ୍ଥା ଭିତରେ ଏବଂ ସେ ସମ୍ପୂର୍ଣ୍ଣ କଥା ସ୍ପଷ୍ଟ ଭାବେ ଶୁଣିଥିଲେ ଏବଂ ଧୈର୍ଯ୍ୟର ସହ ଶୁଣିଥିଲେ। ଧନ୍ୟବାଦ ଅନୁକର ମହୋଦୟଙ୍କୁ। କିନ୍ତୁ ଆମେ ସେଠି ବିଭିନ୍ନ କଥାକୁ ତର୍ଜମା କରୁଥିଲୁ। ପ୍ରଥମ କଥା ହେଉଛି ଏଆଇ କ୍ୟାମେରା ଯେଉଁ ଏତେ ଗହଳି, ଯେଉଁ ରାଜ୍ୟ ସରକାର ଏବଂ ଯେଉଁ କ୍ୟାମେରା ପାଇଁ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ତିଆରି ହେଇଥିଲା ଏବଂ ଯେଉଁ ବିଭାଗୀୟ ଅଧିକାରୀମାନେ ତା ଦାୟିତ୍ୱରେ ଥିଲେ, ସେ ଏଆଇ କ୍ୟାମେରାର କାର୍ଯ୍ୟ ଦକ୍ଷତା, କାର୍ଯ୍ୟଶୈଳୀ ଏବଂ କ'ଣ ତାର ରୂପରେଖା ଆପଣମାନେ ନିଶ୍ଚିତ ଜାଣିପାରିବେ, ସମ୍ପୂର୍ଣ୍ଣ ଫେଲ୍ ହେଲା। ଏବଂ ନୀଳାଦ୍ରି ମହାପ୍ରଭୁଙ୍କ ରଥ ଲାଗିଲା ଦଳାଚକଟା ପରଦିନ ସେଠି ସିସିଟିଭି ଇନଷ୍ଟଲ୍ ହେଉଛି ଏବଂ ସାଧାରଣ ଲୋକଙ୍କୁ ଭିଡ଼ିଓ ଫୁଟେଜ୍ ମଗାଯାଉଛି, ତାହା ସମ୍ପୂର୍ଣ୍ଣ ଦୁଃଖଦ ଘଟଣା। କାରଣ ସରକାର ସେ ଭିଜୁଆଲ ସାଧାରଣ ଲୋକଙ୍କ ଆଗରେ ସାର୍ବଜନୀନ କରିବା ପାଇଁ କରିବା କଥା, କିନ୍ତୁ ତାଙ୍କ ପାଖରେ ତଥ୍ୟ ନଥିଲା ଭଳିଆ ଲାଗୁଥିଲା। ଏବଂ ସେଦିନ ଦିନବେଳା ଯେଉଁ ଆଦାନୀ ବାବୁ ଆସିଥିଲେ, ତାଙ୍କ ପାଇଁ ଦଶାବତାର ମଠରେ ଯେଉଁ ବାରିଗେଟିଂ କରାଯାଇଥିଲା ଏବଂ ତାପରେ ବାରିଗେଟଟା ଖୋଲାଯାଇନଥିଲା। କିନ୍ତୁ ସାଧାରଣ ଲୋକମାନେ ସାଧାରଣ ଦିନମାନଙ୍କ ରଥଯାତ୍ରାରେ ଜଗନ୍ନାଥ ତିନି ଠାକୁରଙ୍କୁ ଦର୍ଶନ କରି ଦଶାବତାର ମଠ ଦେଇକି ଏକ୍ଜିଟ୍ କରନ୍ତି, କିନ୍ତୁ ସେଦିନ ଦଶାବତାର ମଠ ରାସ୍ତାଟିକି ବନ୍ଦ କରାଯାଇଥିଲା ଏବଂ 12ଟା 15ରେ କେବେ ବି ପହଡ଼ ହୁଏ ନାହିଁ। 12ଟା 15ରେ ପହଡ଼ କଲା ପରେ ଓଡ଼ିଶାବାସୀ, ପୁରୀ ସହରବାସୀ କିମ୍ବା ପୁରୀ ପାଖପାଖ ଅଞ୍ଚଳ ଲୋକଙ୍କୁ କୌଣସି ଦିଆଯାଇନଥିଲା ସନ୍ଦେଶ ଯେ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ହେଇଯାଇଥିଲା, ବନ୍ଦ ହେଇଛି ବୋଲି। କିନ୍ତୁ ଯାହାଫଳରେ କ'ଣ ଲୋକ ରାତିରେ ବଢ଼ି ଚାଲିଥିଲେ ଏବଂ ସମୟ ଅନୁସାରେ ଲୋକ ଯିଏ ରାତି 12ଟା, ଯେହେତୁ ଟ୍ରାଫିକ୍ ପ୍ରବଳ ସମସ୍ୟା ଥିଲା, ବହୁ ମାତ୍ରାରେ ଲୋକ ବଢ଼ି ଚାଲିଥିଲେ ଏବଂ ଗୋଟେ ବି ସିଙ୍ଗିଲ୍ ଷ୍ଟାର ଅଫିସର, ଗୋଟେ ଆଇଆଇସି ମଧ୍ୟ। ନିଶ୍ଚିତ କେବଳ ପ୍ରଶାସନିକ ଅଧିକାରୀମାନଙ୍କୁ ଦୋଷ ଦେଇଦେଲେ ହେବ ନାହିଁ। ପ୍ରଶାସନିକ ଅଧିକାରୀ ଯେତିକି ଉତ୍ତରଦାୟୀ, ଯେଉଁ କମିଟି ଗଠନ କରିଥିଲେ ରାଜ୍ୟ ସରକାର ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ କମିଟି ଗଠନ କରିଥିଲେ, ସେ ମଧ୍ୟ ସେତିକି ଉତ୍ତରଦାୟୀ। କାରଣ ଆପଣ ଦେଖିଥିବେ କର୍ଣ୍ଣାଟକର ଦଳାଚକଟରେ ଯଦି ତାର ଯେଉଁ କମିଟି ଗଠନ ହେଇଥିଲା, କର୍ଣ୍ଣାଟକର ଯେଉଁ ଦଳ ଟୁର୍ଣ୍ଣାମେଣ୍ଟର ଯେଉଁ ଚେୟାରମ୍ୟାନ୍, ତାଙ୍କୁ ଯଦି ଗିରଫ କରାଯାଉଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହେଲେ ଏଇ ଯେଉଁ ରଥଯାତ୍ରା ସମୟରେ ଯେଉଁ କମିଟି ଗଠନ କରିଥିଲା, ତାର ଯେଉଁ ମୁଖ୍ୟ ଉପମୁଖ୍ୟମନ୍ତ୍ରୀ ଥିଲେ, ଆଇନ ମନ୍ତ୍ରୀ ଥିଲେ, ବିଭିନ୍ନ ବିଭାଗୀୟ ମନ୍ତ୍ରୀ ଥିଲେ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କେବଳ ପ୍ରଶାସନିକ ଅଧିକାରୀମାନଙ୍କୁ ସସ୍ପେଣ୍ଡ କରିଦେଲେ କିମ୍ବା ନିଲମ୍ବନ କରିଦେଲେ ଚଳିବ ନାହିଁ। ଏଇଥିରେ ସମସ୍ତେ କାମ କରିଛନ୍ତି ରଥଯାତ୍ରାରେ, ସାଧାରଣ କନେଷ୍ଟବଳଠୁ ଆରମ୍ଭ କରି ଆଇପିଏସ୍ ଅଧିକାରୀ ପର୍ଯ୍ୟନ୍ତ କାମ କରୁଛନ୍ତି, ସାଧାରଣ ପୁରୀ ସହରବାସୀଠୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ କାମ କରୁଛନ୍ତି। କିନ୍ତୁ ମାର ଯଦି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହେଲେ ଯେଉଁ ରାଜନେତାମାନେ ଶହ ଶହ ଲୋକଙ୍କୁ ପାସ୍ ବାଣ୍ଟିଛନ୍ତି, ହଜାର ହଜାର ମାତ୍ରାରେ ପାସ୍ ବାଣ୍ଟିଛନ୍ତି, ଯେଉଁମାନେ କ୍ରିମିନାଲଠୁ ଆଣ୍ଟି ଗଦା ହେଲେ ଜଗନ୍ନାଥଙ୍କ ରଥ ପାଖରେ, ନିଶ୍ଚିନ୍ତ ତାହା ଗ୍ରହଣୀୟ ନୁହେଁ। ଏବଂ ଏକ୍ଜିଟ୍ଟି ଯେହେତୁ ବନ୍ଦ କରିଦେଇଥିଲେ, ଦଶାବତାର ମଠ ଲୋକ ବାହାରିବା ପାଇଁ ବନ୍ଦ କରିଦେଇଥିଲେ, ଯେହେତୁ ଭିଆଇପିଙ୍କ ପାଇଁ ସେ ବ୍ୟବସ୍ଥା କରିଥିଲେ, ଦଳାଚକଟା ଘଟିଥିଲା ଏବଂ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ଆମ୍ବୁଲାନ୍ସଟିଏ ମଧ୍ୟ ସେଠାରେ ନଥିଲା, ଯାହାଫଳରେ ଏଭଳିଆ ଘଟଣା ଘଟିଲା ଏବଂ ଯେଉଁମାନେ ବି ଉତ୍ତର ଦେଇ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରିଥିଲୁ।